ଡମ୍ପର ଧକ୍କାରେ ଚାଲିଗଲା ତିନି ଶ୍ରମିକଙ୍କ ଜୀବନ। ଢେଙ୍କାନାଳ କାମାକ୍ଷାନଗର ଥାନା ରେକୁଳା ସତ୍ସଙ୍ଗ କେନ୍ଦ୍ର ସାମ୍ନାରେ ଭୟଙ୍କର ଦୁର୍ଘଟଣା। ରାସ୍ତା କାମରେ ନିୟୋଜିତ ଦୁଇ ଶ୍ରମିକଙ୍କୁ ଡମ୍ପର ଧକ୍କା ଦେବା ଫଳରେ ରୋଲର ମେସିନ୍ରେ ଚାପି ହୋଇଯାଇଥିଲେ। ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗର ଢେଙ୍କାନାଳ ପୂର୍ତ୍ତ ବିଭାଗ ରାସ୍ତାର ରେକୁଳା ସତ୍ସଙ୍ଗ କେନ୍ଦ୍ର ସାମ୍ନାରେ ପିଚୁ କାମ କରାଯାଉଥିଲା। ଏହି ସମୟରେ ଏକ ଡମ୍ପର ଆସି ଶ୍ରମିକଙ୍କୁ ଧକ୍କା ଦେଇଥିଲା। ଫଳରେ ଶ୍ରମିକମାନେ ଡମ୍ପର ସହ ଧକ୍କା ହୋଇ ନିକଟରେ ଥିବା ରୋଲର ମେସିନ୍ ଏବଂ ଏକ ବିଦ୍ୟୁତ୍ ଖୁଣ୍ଟ ମଝିରେ ଚାପି ହୋଇଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ କାମାକ୍ଷାନଗର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ କଟର ମାଧ୍ୟମରେ କାଟି ଘଣ୍ଟାଏରୁ ଅଧିକ ପରିଶ୍ରମ କରି ତିନି ଜଣ ଶ୍ରମିକଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ କାମାକ୍ଷାନଗର ଏବଂ କଟକ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। କାମାକ୍ଷାନଗରରୁ ଢେଙ୍କାନାଳ ରାସ୍ତା ଯାତାୟାତ ଠପ୍ ହୋଇଛି।
ଏଇ ଆକ୍ସିଡେଣ୍ଟ ଏଠି ସବୁବେଳେ ହେଉଛି, ବାର ବାର ଆକ୍ସିଡେଣ୍ଟ ହେଉଛି। କାଲି ଦୁଇଥର ଆକ୍ସିଡେଣ୍ଟ, ଏଠି ଗୋଟେ ଆକ୍ସିଡେଣ୍ଟ, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ଆଉ ଦୁଇ ଜଣ ମରିଯାଇଛନ୍ତି, ଦୁଇ ଜଣ କଟକ ଭୁବନେଶ୍ୱରରେ ଦୁଇ ଜଣ ପଡ଼ିଛନ୍ତି। ଗୋଡ଼ ହାତ କଟା ହେବ ଦୁଇ ଜଣଙ୍କର, ଆଉ ଜଣଙ୍କର ମୁଣ୍ଡରେ ପୁରା 80ଟା ଷ୍ଟିଚ୍ ପଡ଼ିଛି।
କାଲି ସନ୍ଧ୍ୟାବେଳେ ଗୋଟେ ଆକ୍ସିଡେଣ୍ଟ ପ୍ରଥମେ କି ହେଲା, ତାକୁ ଆମେ ମେଡ଼ିକାଲ ନେଇଥିଲୁ, 108 ଆମ୍ବୁଲାନ୍ସରେ ପଠେଇଲୁ। ତାପରେ ଏଙ୍କୁ ମନା କରିଥିଲୁ କଣ୍ଟ୍ରାକ୍ଟରକୁ ଯେ କାମ ବନ୍ଦ କର ବୋଲି। ଇଏ ନ ମାନିକି ରାତି 11ଟା 11:30 ଯାକେ ତାର ଚଲେଇଥିଲା କାମ। କିଛି ସେଫ୍ଟି ବେଲ୍ଟ ନାହିଁ, କିଛି ନାହିଁ, କିଛି ମାନେ ବ୍ୟାରିକେଡ଼ ବି ନାହିଁ ତାର। ରାତି 11:30 ପ୍ରାୟ ହେବ, ଟ୍ରକ୍ ଆସିଲା ଗୋଟେ ହାଇୱା ସେପଟୁ ଆସିଲା ବିପରୀତ ଦିଗରୁ, ଫେଭର ବ୍ଲକରେ ବାଡ଼େଇଲା ଫେଭର ମେସିନରେ। ଆମର ଜଣେ ଲୋକ ମୃତ ହେଇଥିଲେ, ତାପରେ ଜଣେ ଇଞ୍ଜୋଡ଼ ଥିଲେ, ତାକୁ ନେଇଥିଲେ, ଦୁଇ ଜଣ ଇଞ୍ଜୋଡ଼ ଥିଲେ, ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ଜଣେ ପୁଣି ସ୍ପଟ୍ ହେଲା, ଆଉ ଜଣେ ଲୋକ ଆମ ନୂଆରେକୁଳା ଗ୍ରାମର, ସେ ଲୋକଟି ପୁରା ଇଞ୍ଜୋଡ଼ ହେଇକି ଅଛି, ତାର ଗୋଟେ ଗୋଡ଼ ଆଉ ହାତ କଟା ହେବାର ଅଛି। ଆଉ
ଦୁର୍ଘଟଣା କ'ଣ କହିବୁ, ରାତିରେ ନିମ୍ନମାନର କାମ ହେଉଥିଲା। ରାତିରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିବା ପରେ ବି ତାଙ୍କୁ ମନା କରାହେଲା ଯେ କାମ ବନ୍ଦ କରନ୍ତୁ। ବର୍ତ୍ତମାନ ତାପରେ ସେକେଣ୍ଡ ବାର କାମ କଲେ, ତାଙ୍କୁ ପରମିସନ୍ କିଏ ଦେଲା? ଆଉ ରାତିରେ କେମିତି କାମ ହେଉଥିଲା? ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଲା, କଣ୍ଟ୍ରାକ୍ଟର ସହ ପିଲା ଲେବର ଏପଟେ ଧାଇଁକି ଯାଉଛନ୍ତି। ଆମ ଲୋକର ଆଜି ଯେଉଁ କ୍ଷତିପୂରଣ ହେଇଛି, ଆମର କ୍ଷତିପୂରଣ ଦରକାର। ଆମକୁ କ୍ଷତିପୂରଣ କିଏ ଦେବ? ଆଜି ରାଜା ରାସ୍ତା ରୋକ ହେଇଛି, କ୍ଷତିପୂରଣ ଦାବିରେ କଣ୍ଟ୍ରାକ୍ଟର ଆମର ଏଠିକି ଆସନ୍ତୁ, ତାପରେ ରାସ୍ତା ରୋକ ଛଡ଼ା ହେବ।
ଅଧିକ ସୂଚନା ପାଇଁ ସଦାଶିବ ସେଠୀ କାମାକ୍ଷାନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସଦାଶିବ, ସ୍ଥିତି ବର୍ତ୍ତମାନ କ'ଣ? କ୍ଷତିପୂରଣ ଦାବି କରୁଛନ୍ତି ଲୋକେ, ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ରାସ୍ତା କାମ ହେଉଥିଲା, ସେଫ୍ଟି ମେଜର୍ସ ନିଆଯାଇନଥିଲା, ରାତି ଅଧରେ ରାସ୍ତା କାମ ହେଉଥିଲା, ତମାମ ଅନେକ କିଛି ଅସନ୍ତୋଷ ଜାହିର କରୁଛନ୍ତି ଲୋକେ।
ଦେଖନ୍ତୁ, ଦେଖ, ବିଳମ୍ବିତ ରାତିର ଘଟଣା। ପାଖାପାଖି ଆଜି ସକାଳ ସେ ତାଙ୍କର ଗ୍ରାମବାସୀଙ୍କ ତରଫରୁ ରାସ୍ତା ରୋକ କରାଯାଇଥିଲା। ପାଖାପାଖି 4ରୁ 5 ଘଣ୍ଟା ଧରିକି ରାସ୍ତା ରୋକ ରହିଥିଲା। ଏହା ଖବର ପାଇବା ପରେ ସାମାନ୍ୟ ଉପଜିଲ୍ଲାପାଳ, ଏସଡିପିଓ, ଥାନା ଅଧିକାରୀ, ବିଧାୟକ ଶତ୍ରୁଘ୍ନ ଜେନା ପହଞ୍ଚିଥିଲେ, ଲୋକମାନଙ୍କ ସହିତ ଆଲୋଚନା କରିଥିଲେ କିଭଳି ଭାବେ ସମାଧାନ ହୋଇପାରିବ। ଯେହେତୁ ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି, ଏକ ବଡ ଦୁର୍ଘଟଣା ବୋଲି କହିପାରିବା। ତ ତାଙ୍କୁ ପ୍ରତ୍ୟେକ ମୃତକକୁ ନଗଦ 30,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା ଏବଂ ଯୋଉ କ୍ଷୀର ଥିଲେ, ଯେହେତୁ ସେ ପିଡବ୍ଲ୍ୟୁ ଚାକିରି କରିଥିଲେ, ତାଙ୍କୁ ମଧ୍ୟ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟକୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ପରବର୍ତ୍ତୀ ତାଙ୍କ ପରିବାରରୁ ଜଣକୁ ଚାକିରି ଦେବାର ପ୍ରତିଶ୍ରୁତି ଦିଆଯାଇଥିଲା। ଏବଂ ଏଇ ଯୋଉ ଗାଁ ରହିଛି, ଗାଁରେ ଦୁଇ ପାର୍ଶ୍ୱରେ ଘର ମଧ୍ୟ ଅନେକ ରହିଛି, ଯାହାଫଳରେ କି ଗାଡି ବହୁତ ସ୍ପିଡରେ ଯାତାୟାତ କରି ତାଙ୍କୁ ମଧ୍ୟ ସ୍ପିଡ ହମ୍ପସ ଲଗେଇବା ହଉ, ଏଭଳି ବିଭିନ୍ନ ଦାବି ଦେବା ପରେ ବର୍ତ୍ତମାନ ରାସ୍ତା ରୋକ ଅବରୋଧ ହଟିଛି ଏବଂ ଯାତାୟାତ ଗୋଟେ ସ୍ୱାଭାବିକ ହୋଇଛି। ପାଖାପାଖି 4ରୁ 5 ଘଣ୍ଟା ପରେ ସେ ରାସ୍ତା ଅବରୋଧ ହଟିଛି ଏବଂ ଯାତାୟାତ ସ୍ୱାଭାବିକ ହୋଇଛି କହିପାରିବା।
ଯାତାୟାତ ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇଛି ସଦାଶିବ, ଏବଂ ଲୋକମାନଙ୍କୁ କିଭଳି ଭାବରେ ବୁଝାସୁଝା କରାଯାଇଥିଲା? ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯେ କାମ କରୁଥିଲେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାନି ଯେ ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି, ରାତି ଅଧରେ କାହିଁକି କାମ ହେଉଛି, ଶ୍ରମିକମାନେ କାମ କରୁଛନ୍ତି, ସେଫ୍ଟି ମେଜର୍ସ କାହିଁକି ନିଆଯାଉ ନାହିଁ, ବ୍ୟାରିକେଡ୍ କାହିଁକି ନାହିଁ?
ଦେଖନ୍ତୁ, ଯେହେତୁ ଯୋଉ ପିଡବ୍ଲ୍ୟୁ ବିଭାଗର କାମ ଥିଲା, ପିଚୁ ପଡିଥିଲା, ଯେହେତୁ ବିଳମ୍ବିତ ରାତିରେ କାମ ହଉଥିଲା, ଆମେ ତ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଥିଲେ କି ଦିନ ତମାମ କାମ ଚାଲିଛି ଏବଂ ସନ୍ଧ୍ୟାର ମାକ୍ସିମମ୍ ଆଉ ଅଧଘଣ୍ଟା ପରେ କାମ ସରିଥାନ୍ତା। ସେଠି ମଧ୍ୟ ଲାଇଟ୍ ଲାଗିଥିଲା, କିନ୍ତୁ ଯେହେତୁ ଡମ୍ପରଟି ରହିଥିଲା, ସେ ଦ୍ରୁତ ଗତିରେ ଆସିଥିଲା ଏବଂ ରାସ୍ତା ପାର୍ଶ୍ୱରେ କାମ ହଉଥିଲା ଏବଂ ତା ଉପରକୁ ଚଢି ଯାଇଥିଲା, ଯାହାଫଳରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।
କିନ୍ତୁ ଲୋକେ ତ କହୁଛନ୍ତି ଅଧ ରାତିରେ କାମ ହଉଥିଲା, ରାତି 11ଟା ପାଖାପାଖି ସମୟରେ।
ନିଶ୍ଚିତ, ସେ ତାଙ୍କୁ କହିବା କଥା 11ଟା ପରେ ମଧ୍ୟ କାମ ଚାଲିଥିଲା, କିନ୍ତୁ ଯେହେତୁ ରାସ୍ତାର ସାଇଡରେ କାମ ଚାଲିଥିଲା ଏବଂ ସେଟା ଲାଇଟ୍ ଲାଗିଥିଲା ଏବଂ ଗାଡି କାମ ହବା ଦ୍ୱାରା ସମ୍ପୂର୍ଣ୍ଣ ଦୃଶ୍ୟମାନ ହଉଥିଲା ବିଭାଗ ତରଫରୁ କହିବା କଥା। କିନ୍ତୁ ଯେହେତୁ ଦ୍ରୁତ ଗତିରେ ଗାଡି ଚାଲୁଥିଲା, ସେ ତାକୁ ବ୍ରେକ୍ ଲଗେଇ ପାରିଲା, ଯାହାଫଳରେ କି ପିଚୁ ଯୋଉ ରୋଲର ରହିଛି ତା ଉପରକୁ ଚଢି ଯାଇଥିଲା। ଏକ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି ବୋଲି କହିପାରେ। କିନ୍ତୁ ପିଡବ୍ଲ୍ୟୁ ତରଫରୁ ପରବର୍ତ୍ତୀ ସମୟରେ କୁହାଯାଇଛି କି ଯେଉଁଠାରେ କାମ ହବ ତାକୁ ସଜାଗ କରାହବ ଏବଂ ଯୋଉ ବ୍ୟାରିକେଡ ଲଗାଯିବ କିମ୍ବା ସିଗ୍ନାଲ ଦିଆଯିବ ବୋଲି ଅଧିକାରୀ ତରଫରୁ କୁହାଯାଇଛି। ଏଭଳି ଦୁର୍ଘଟଣା ଆଗକୁ କିପରି ନ ହେବ, ରାସ୍ତା କାମ ଚାଲୁ ରହିବ, ସେ ସମୟରେ ମଧ୍ୟ ସେ ସଜାଗ ହେବେ ବୋଲି ତାଙ୍କ ବିଭାଗ ତରଫରୁ ପ୍ରତିକ୍ରିୟା ମିଳିପାରିଛି।
ଓକେ, ଧନ୍ୟବାଦ ସଦାଶିବ ସୂଚନା ପାଇଁ। ସଦାଶିବ ସେଠୀ, କାମାକ୍ଷାନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଡମ୍ପର ଧକ୍କାରେ ତିନି ଶ୍ରମିକଙ୍କର ଜୀବନ ଯାଇଛି। ଏ ମର୍ମନ୍ତୁଦ ଦୁର୍ଘଟଣା ଢେଙ୍କାନାଳ କାମାକ୍ଷାନଗରରେ ଘଟିଛି, ଯେଉଁଠାରେ କି ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ଡମ୍ପର ଧକ୍କା ଦେବା ଫଳରେ ରୋଲର ମେସିନ୍ରେ ଚାପି ହୋଇଯାଇଥିଲେ। ସେମାନଙ୍କୁ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ବେଶ ଦୁଃଖଦ ଖବର। ଉତ୍ତେଜନା ଲାଗି ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯାତାୟାତ ସ୍ୱାଭାବିକ ହୋଇଛି।